ଖୋଲାଏ।
ନାହେଲେ ସନ୍ନ୍ୟାସୀ କି ବୈରାଗୀ ନି ହେତି ତୁ।
ନାଇଁ ହେତେ। ହଁ, ଗଡ଼ି ଗଡ଼ି ଯା ରେ ମନ।
ରେ ବୃନ୍ଦାବନ କେ, ବୃନ୍ଦାବନ କେ ଯାରେ ମନ, ବୃନ୍ଦାବନ କେ, ବୃନ୍ଦାବନ କେ ଗଡ଼ି ଯାରେ ମନ, ବୃନ୍ଦାବନ କେ ଗଡ଼ି ଯାରେ ମନ।
ହଁ, ଗଡ଼ି ଗଡ଼ି ଯା ରେ ମନ।
ବୃନ୍ଦାବନ କେ
ବୃନ୍ଦାବନ ଗଲେ ସିନା ରେ ମନ, ଇନର ନେଇ ରହନ, ସିଧା ଚାଲି ଯା ବୃନ୍ଦାବନ।
ପାଇବୁ ଧନ କେ ରହନ
ବୃନ୍ଦାବନ ଗଲେ ସିନା ହେ ବୃନ୍ଦାବନ ସେ ଧନ थे କେତେ କେତେ କାଁ ଧନ ରେ ବାବୁ?
ପାଇବୁ ଧନ କେ। ହଁ, କେନ୍ ଧନ?
ସୁନା ରୂପା ହୀରା ନୀଲା ମୋତି ମାଣିକ ଭଗବାନ ସତ୍ସଙ୍ଗ ଲାଗିଛି।
ବୃନ୍ଦାବନ ବାଗି ଲାଗୁଛି।
ହଁ, ସୁନ୍ଦର। ଏହି ସ୍ତମ୍ଭରେ ଦିଅ ମନ, ଏହି ସ୍ତମ୍ଭରେ ଦିଅ ମନ, ସକଳ ତୀର୍ଥ ତୋ ଚରଣେ। ହେ ମା ଜଗତ ଜନନୀ, ହେ ବୃନ୍ଦାବନ ବି ତୁମର ଲୀଳା ଅଛି ମା, ହେ ବଦ୍ରିକା ବି ଅଛି, କାଶୀ ବି ଅଛି। ଆଜ ଆମର ତୁଣ୍ଡଲା ଗାଁ ତୋର ସେବା କରୁଛ, ତୋର ଆଶୀର୍ବାଦ ପାଇବା ଲାଗି ଆସ କରିଛ ମା। ହେଲେ ଏଇ ଜାଗା ଥି ଆମେ ଭଗବାନ କେ ଡାକସୁ, ଗଣେଶ କେ ଡାକସୁ, ରାଧା କୃଷ୍ଣ କେ ଡାକସୁ, 33 କୋଟି ଦେବତା କେ ପୂଜା କରା ହେସି। ଧୂପ ଆହୁତି ଦେଇକରି ଗ୍ରାମର ମଙ୍ଗଳ ଲାଗି ଆମେ ସଭେ ପୂଜା କରସୁ। ବୋଲେ ରେ ମନ, ଇ ସତ୍ସଙ୍ଗ ସେ ଘରେ ଦେଖ, ଟିକେ ଶୁଣ। 24 ଘଣ୍ଟା ଭିତରେ ତୁଇ ତ ମେହନତ କରି କରି ଦିନଟା ପଳେଇ ଯାଉଛି।
ଆଜକେ ଯାବୁ।
ଆଜ୍ଞା ମାନେ ଜାଣୁଛନ୍ ବୋଲେ ଏଇ ମଣିଷ ଜନ୍ମ ଥି ଏଇଟା ହଉଛି ବାବୁ ସତ୍ସଙ୍ଗ। ସତ୍ସଙ୍ଗ ଥି ଦିନେ ଜନ୍ମିଛୁ ମାନେ ଦିନେ ମୃତ୍ୟୁ ମୃତ୍ୟୁ, କିନ୍ତୁ ମୃତ୍ୟୁ ହେବାର ପୂର୍ବରୁ ଡରମା କେ ନାଇଁ ନାଇଁ ନାଇଁ। ବ୍ୟସ୍ତ ରହ ମାନେ କେନ୍ତି ବ୍ୟସ୍ତ ରହିବୁ? ଅନ୍ୟର ହିଂସା ଥି ନୁହେଁ, ନିଜର କର୍ମ ଯଦି ବ୍ୟସ୍ତ ରହ। ଆମର ମଣିଷ ଜନ୍ମ ହଉଛି ମହାପ୍ରଭୁଙ୍କ ସେବା କରବାରଟା, ନାମ ଗାଇବାରଟା, ବା ସତ୍ ହେବାରଟା, ଏତେ ବ୍ୟସ୍ତ ରହ। ଯଦି ବ୍ୟସ୍ତ ହେବାର ଭିତରେ ଯଦି ମଣିଷର ମନ ଯଦି ଦୁଃଖ ହେଇଯାଏସି, ତାହେଲେ ତ ସୁଖ ମିଲସେ। ଦୁଃଖ ସୁଖ ଚିର ନୁହନ୍ତି ଜଗତେ, ସଭିଙ୍କର ଅଛି କ୍ଷୟ। ଆଜି ଯା ବଦନ ହରଷରେ ପୂର୍ଣ୍ଣ କାଳିକି ହେଲେ ବି ଯେତେ ଦିନ ତକ ଥିବ ବ୍ୟସ୍ତ ମାନେ ନିଜର ପରିବାରକେ ପରିପୋଷଣ କରି କରି, ନିଜର କର୍ତ୍ତବ୍ୟକେ ପାଳନ କରି କରି ମସ୍ତ ରହ, ମାନେ ଦୁଃଖ ନାଇଁ ଦିନେ ଜନ୍ମ ଦିନେ ମରମା।
ବିଷାଦମୟ ହେଲା।
କେନ୍ତା ସତ୍ସଙ୍ଗ ତୁମେ ନାଇଁ ଛାଡ଼ ବୋଇଲ। ଆର୍ କାଁ ପଦେ କେନ୍ତା କହିଲେ?
ବୃଷଭାନୁ ସୁତା ଯେ ମା,
ଏ ବାବୁ, ଏଇଟା ତ ଜୁନହା ଗୀତେ। ହଁ, ଆମର ବାହାକ ଉଠି କରି କେନ୍ତା ଜୁନହା ବାଜନା ମାନେ ବଜାଉଥିଲେ, ସୁନ୍ଦର ବାଜନା ମାନେ। ବୋଲେ ହେନ୍ତା ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ବାହାକ ଥିଲେ ବାବୁ। ତାକର ଭିତରେ ଗୋଟେ ମେହେର ବାହାକଟେ ଥିଲେ। ହଁ, ବୋଲେ ତାକର ଗୋଟେ ବାଜନା ହେବା। ହଁ, ପୂର୍ଣ୍ଣ ଭୁଲିଆ।
ତାମାନେ ଘୁଲିଟା আর ଆଦିବାସୀଟା ଦଉଥିଲେ, ବୁକନାଟା আর ଘୁଲିଟା।
ହଁ, ବୋଲେ ଇହାଦେ ହେବା। ହେବା।
କରି କରି ଯାରେ ମନ ବୃନ୍ଦାବନ କେ, ବୃନ୍ଦାବନ କେ।
ଶୁଣ ଶୁଣ ଧୀର ଜନ ହୋ ଦାଇ ହେତ ଜରେ ତପ ଦୂର ଯେତେ କରିବି ଗାୟନ। ଏ ତାହେଲେ ଗୋଟେ ସୁନ୍ଦର ବିଷୟଟେ ଆଲୋଚନା ହେଇଛି। ମାଙ୍କୁ ସମସ୍ତେ ଆମେ ପୂଜା କରସୁ। ହେନ୍ତା ହେଳିମିକି ବି ତାକର ପୁଅ ଏବଂ ପତିର ପାଇଁ ଗୋଟେ ମାଙ୍କୁ
ଏଇଟୁକୁ ନା ଛାଡ଼ି ହେବା କେହି କାଁ କରବା ଆରେ ଆଗେ।
ଯେତେବେଳେ ବଡ଼ ହେଇଯାଇଛେ, ପୁଅକେ ମନ କରାଲେ, ରେ ବାବୁ, ମୋର କାମନା ଲାଗି ମୁଇଁ ମା ଠାନେ କାମନା କରିଛେ ଯେ।
ମଝିଆ ବାମନ ଛୁଆଟେ ହେଲା।
ହଁ, ଗୋ ମା। 11ଟା କି 21ଟା କି 51ଟା କି 108ଟା ଆଣିମି କହ ମା। କେତେ କେତେ ଆଣିକି ଥୁଇନେମି ବୋଇଲେ। ମା ବୋଇଲେ, ହେନ୍ତା ନୁହେଁ ବାବୁ। ଏଥି ବି କାରଣ ଅଛି। ଯାର ଘରେ ତିନିଟା ପିଲା ଜନ୍ମ ହେଇଥିବେ, ସେ ବ୍ରାହ୍ମଣ ହେଇଥିବା। ଆର୍ ସେଥି ବଡ଼ଖାଟାକେ ଛାଡ଼ି କରି, ସାନଟାକେ ଛାଡ଼ି କରି ସେ ମଝିଆଟାକେ ଆନମୁ ବୋଇଲେ ତାପରେ କି ଆମର ମନସ୍କାମନା ପୂରଣ ହେବା।
ନାଇଁ ହୁଏ।